ହାଏ ଦିଦି।
ହାଇ।
କଣ ଟିକେ ଶୀତ ହଉଛି, ଟିକେ ବନଉନୁ ଗୋଟେ ଭଲ ଟେଷ୍ଟି ଟେଷ୍ଟି ଖାଇବା, ଭୋକ କଲାଣି।
କଣ ଖାଇବା ବନଉ?
ଟିକେ ଚିଲି ପନିର ବନେଇଦେ।
ଚିଲି ପନିର ଖାଇବୁ?
ହୁଁ।
ଠିକ ଅଛି, ବନେଇଦେବି।
ୟମି କରିବୁ ହେଲା।
ଫାର୍ଷ୍ଟ କିଛି ପନିରକୁ ଆମେ କ୍ୟୁବ୍ ସାଇଜ୍ରେ କାଟିଦେବା। ଦେନ୍ କିଛି ପିଆଜକୁ ସ୍ଲାଇସ୍ କରିଦେବା। କିଛି ଜିଞ୍ଜର ଗାର୍ଲିକକୁ ମଧ୍ୟ ଚୁନ ଚୁନ କରି କାଟିଦେବା। ତାପରେ କିଛି କ୍ୟାପ୍ସିକମ୍କୁ ନେଇକି ଆମେ କ୍ୟୁବ୍ ସାଇଜ୍ରେ କାଟିଦେବା। ତାପରେ ଗୋଟେ ପ୍ୟାନ୍ରେ ତେଲ ହାଲକା ଗରମ କରିକି ସେଥିରେ ପନିରକୁ ଫ୍ରାଏ କରିଦେବା। ପନିର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଲୁଣ ପାଣି ଦେଇ ଟିକେ ପକେଇଦେବା, ପନିର ଯେମିତି ଟିକେ ସଫ୍ଟ ହେଇଯିବ। ତାପରେ ସେଇ ପ୍ୟାନ୍ରେ ଆମେ କ୍ୟାପ୍ସିକମ୍କୁ ମଧ୍ୟ ହାଲକା ଫ୍ରାଏ କରିଦେବା, ଯେମିତିକି କ୍ୟାପ୍ସିକମ୍ଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତା ସହ ମଧ୍ୟ ସଫ୍ଟ ହାଲକା ହେଇଯିବ। ତାପରେ ତାକୁ ଗୋଟେ ପାତ୍ରରେ କାଢ଼ିକି, କଢ଼େଇରୁ ଅଳ୍ପ ତେଲ କାଢ଼ିକି ସେଥିରେ ଜିଞ୍ଜର, ଗାର୍ଲିକ ଏବଂ ଗ୍ରୀନ୍ ଚିଲିକୁ ମଧ୍ୟ ସଟେ କରିବା। ଦେନ୍ ସେ ହାଲକା ସଟେ ହେଇଗଲା ପରେ ଆମେ କାଟିଥିବା ପିଆଜକୁ ମଧ୍ୟ ତା ଦେହରେ ପକେଇଦେବା। କଟା ହେଇଥିବା ପିଆଜ ସବୁଯାକ ଆମେ ପକେଇକି ତାକୁ ହାଲକା ଆମେ ଫ୍ରାଏ କରିବା। ପିଆଜ ଜଲ୍ଦି ସିଝିବା ପାଇଁକି ଏବଂ ଜଲ୍ଦି ସଫ୍ଟ ହେବା ପାଇଁକି ଆମେ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ନେଇଯିବା। ଲୁଣକୁ ଭଲ ଭାବରେ ପିଆଜରେ ମିକ୍ସ କରିଦେବା। ଦେନ୍ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ରଖିବା ପାଇଁକି ଏବଂ ଟିକେ ରେଡନେସ୍ ଏବଂ କ୍ରଞ୍ଚିନେସ୍ ଆଣିବା ପାଇଁ ସେଥିରେ ହାଲକା ଚିନି ଆଡ଼୍ କରିବା। ଚିନିକୁ ପିଆଜରେ ଭଲ ଭାବରେ ମିଶାଇ ଦେବା ପରେ ଆମେ ଭଜା ଯାଇଥିବା କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ତା ଦେହରେ ପକାଇଦେବା। ବାକି ଯେତିକି କ୍ୟାପ୍ସିକମ୍ ସିଝିବାର ଥିବ, ସେଇ ପିଆଜ ସହିତ ମଧ୍ୟ ସେ ସେତେବେଳେ ଏକାଠି ମିଶିଯିବ। ତାପରେ ସବୁଯାକ ପିଆଜ ଏବଂ କ୍ୟାପ୍ସିକମ୍କୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଯିବ। ତାପରେ ଆମେ ଆବଶ୍ୟକ ଅନୁସାରେ ବ୍ଲାକ୍ ପେପର ମଧ୍ୟ ନେଇଯିବା। ଦେନ୍ କିଛି ଫ୍ଲେଭର ପାଇଁ ମିଟ୍ ମସଲା ନେଇଯିବା। ତାପରେ ହାଲକା ଇଣ୍ଡିଆନ୍ ଟଚ୍ ଦେବା ପାଇଁକି ଆମେ ଡାଲଚିନି ଗୁଣ୍ଡ ନେଇଯିବା। ତାକୁ ସବୁ ସମସ୍ତ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସେ ଗୋଳେଇ ଦେଲା ପରେ ଟିକେ ସମୟ ଛାଡ଼ିଦେବା। ତାପରେ ସେ ଯେମିତିକି ଫ୍ଲେଭର ଗୁଡ଼ିକା ସମସ୍ତଙ୍କ ଭିତରେ ଇନଫ୍ୟୁଜ୍ ହେଇଯିବ। ତାପରେ କିଛି ସୋୟା ସସ୍ ନେଇଯିବା। ତାପରେ ଟମାଟୋ ସସ୍ ଆଣ୍ଡ ହାଲକା ଚିଲି ସସ୍ ମଧ୍ୟ ନେବା। ସବୁ ସବୁ ପ୍ରକାର ସସ୍ ଆମେ ପକେଇ ସାରିଲା ପରେ ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ପିଆଜ କ୍ୟାପ୍ସିକମ୍ରେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ତାପରେ ଆମେ ଯେଉଁ ପନିର ଗୁଡ଼ାକୁ ଗରମ ପାଣିରେ ପକେଇକି ରଖିଥିଲୁ, ସେଥିରୁ ପନିରକୁ କାଢ଼ିକି ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ନେବା। ତାପରେ ଆମେ ସେଇ ପନିର ଗୁଡ଼ାକୁ ପିଆଜ କ୍ୟାପ୍ସିକମ୍ ଭଜାରେ ପକେଇଦେବା। ସବୁଯାକ ପନିର ଆମେ ପକେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସବୁ ମସଲା ଏବଂ ସସ୍ର ଫ୍ଲେଭର ପନିର ଭିତରେ ଇନଫ୍ୟୁଜ୍ ହେଇଯିବ ଏବଂ ସେଇଟା ଫ୍ଲେଭରଫୁଲ୍ ମଧ୍ୟ ହେଇଯିବ। ଏଇ ଟାଇମ୍ରେ ନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଯେହେତୁ ପନିରରୁ କିଛି ପାଣି ବାହାରିବ, ହାଇ ଫ୍ଲେମ୍ରେ ସେଇଟା ମର୍ଜ ହେଇଯିବ। ତାକୁ ଭଲ ଭାବରେ।